ବିଧାନସଭାରେ ବିରୋଧୀଙ୍କର ରୀତିମତ ହଙ୍ଗାମା, କଂଗ୍ରେସ ସଦସ୍ୟଙ୍କର ଲଗାତାର ବିଶୃଙ୍ଖଳିତ ଆଚରଣ, ଗୃହ ଭିତରେ ହାତାହାତି ପରିସ୍ଥିତି ଭିତରେ ବିଧାନସଭାକୁ ଚଳେଇ ନଦେବାର ଯୋଜନାବଦ୍ଧ ଉଦ୍ୟମ। ଗଲା ଶୁକ୍ରବାର, ଗତକାଲି ଓ ଆଜି 3 ଦିନ ଧରି ଏମିତି ଗୃହ ଓ ଗୃହ ବାହାରେ ଘଣ୍ଟ ପିଟି, ଗିନି ବଜାଇ, ତୁରି ଫୁଙ୍କି ଆଉ ବଂଶୀ ବଜାଇ ଏମିତି ଆଚରଣ କରି ଆସୁଥିଲେ କଂଗ୍ରେସ ସଦସ୍ୟ। ତା ପୂର୍ବରୁ ଗତ 20 ତାରିଖରେ କଳା ପୋଷାକ ପିନ୍ଧି ଏଭଳି ହୁଇସିଲ୍ ଫୁଙ୍କି ଗୃହକୁ ଅଚଳ କରିଥିଲେ। ସେପଟେ ବିରୋଧୀ ବିଜେଡି ବି ସମାନ୍ତରାଳ ଭାବରେ ଜାରି ରଖି ଆସୁଥିଲା ବିରୋଧ ପ୍ରଦର୍ଶନ। ଫଳରେ ମାର୍ଚ୍ଚ 7ରୁ ଆରମ୍ଭ ହୋଇଥିବା ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶ୍ନକାଳ ଆଦୌ ଚାଲିପାରିନଥିଲା, ଯାହାଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରସଙ୍ଗ ଉଠାଇବାରୁ ବଞ୍ଚିତ ହୋଇଥିଲେ ବିଧାୟକ।
ସରକାର ଶାସନରେ ଅନ୍ଧତ୍ୱ ହେଇଗଲେଣି ଯେ ବର୍ତ୍ତମାନ ଆଉ ଦୁଶୁ ନାହିଁ। ମା ମାନେ ସୁରକ୍ଷା କରିବା ପାଇଁ ଯୋଉ ଆମେ କଂଗ୍ରେସ ଯୋଉ ନିଷ୍ପତ୍ତି ନେଇଛି ଯେ ଗୃହ କମିଟି କରିବା ପାଇଁ ଆମେ ଯୋଉ ଡିମାଣ୍ଡ କରୁଛୁ, ଏଇଟା ଯଥାର୍ଥ, କିନ୍ତୁ ସେମାନେ ମାନିବା ଅବସ୍ଥାରେ ନାହିଁ। ତେଣୁ ଆମେ ଯୋଉ ପର୍ଯ୍ୟନ୍ତ ସେମାନେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
କୌଣସି ଆଲୋଚନା କରାଯାଉନି। ଦୀର୍ଘ 7 ଦିନ ହେଲାଣି ଆମେ ଯେତେବେଳେ ଜିରୋ ଆୱାର ହଉ କିମ୍ବା କୋଶ୍ଚିନ୍ ଆୱାର ହଉ କିମ୍ବା ଆଡଜର୍ନମେଣ୍ଟ ମୋସନ ହଉ, ଏଥିରେ ଆମେ ବିଜୁ ଜନତା ଦଳ ଚାହିଁଲେ ବି ବାଚସ୍ପତି ବନ୍ଦ କରିଦେଉଛନ୍ତି ଗୃହକୁ, କଂଗ୍ରେସ ଦଳ ହୋହାଲ୍ଲା କରୁଛନ୍ତି। ଯଦି 7 ଦିନ ହେଲା ସେମାନେ ଏଇଟା କରୁଛନ୍ତି, ତାହେଲେ ବାଚସ୍ପତି ତାଙ୍କୁ ଡାକିକି ପ୍ରଥମରୁ ଆଲୋଚନା କରିବାର ଥିଲା।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜିକୁ 11 ଦିନ ହେବ ଲାଗି ରହିଛି ଏଇଭଳି ଅଚଳାବସ୍ଥା, ଯାହାପାଇଁ ସରକାରୀ ତହବିଲରୁ ବର୍ବାଦ ହେଉଛି କୋଟି କୋଟି ଟଙ୍କା। ଅଧିବେଶନ ବେଳେ ବିଧାନସଭା ଗୋଟିଏ ଦିନ ଚାଲିବାକୁ ଖର୍ଚ୍ଚ ହେଉଛି ପ୍ରାୟ 70 ଲକ୍ଷ ଟଙ୍କା। ଆଉ ବିରୋଧୀଙ୍କର ଏ ନିୟମିତ ଏବଂ ଧାରାବାହିକ ବିଶୃଙ୍ଖଳିତ ଆଚରଣ ପାଇଁ ଏ ବ୍ୟୟବହୁଳ ପ୍ରକ୍ରିୟା ଭିତରେ ଲୁଚିଯାଉଛି ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଧୋଇଯାଉଛି ମୂଲ୍ୟବାନ ପ୍ରଶ୍ନକାଳ ସମୟ। ଏହାର ସମାଧାନ ଲାଗି ବାଚସ୍ପତି ୟା ଭିତରେ ପାଞ୍ଚ ପାଞ୍ଚ ଥର ସର୍ବଦଳୀୟ ବୈଠକ ବି ଡାକିଥିଲେ। ସେଭଳି ଗୃହ ବାରମ୍ବାର ମୁଲତବୀ ହେଉଥିବାରୁ ବିଧାନସଭାରେ ବିରୋଧୀଙ୍କର ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିନ୍ତୁ ବିରୋଧୀ କଂଗ୍ରେସ ଗୋଟିଏ ପ୍ରସଙ୍ଗକୁ ନେଇ ଅଡ଼ି ବସିବା ସହିତ ବିରୋଧ ପ୍ରଦର୍ଶନରୁ ବିରତ ହୋଇନଥିବାରୁ ଗୁରୁତର ଅଚଳାବସ୍ଥା ସୃଷ୍ଟି ହୋଇଥିଲା।
ଗୋଟେ ଦିନ ବିଧାନସଭା ଚାଲିଲେ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମୁଖ୍ୟ ବିରୋଧୀ ଦଳ ଯେଉଁ ବିଜୁ ଜନତା ଦଳ ଆଜି ମୁଖ୍ୟ ଫାଟକ ଦ୍ୱାରେ ବସିକି ଯେଉଁଭଳି ଭାବେ କୁତ୍ସା ରଚନା କରୁଛନ୍ତି, କୋଉଠି ନା କୋଉଠି ଏ ନିନ୍ଦନୀୟ ବିଷୟ। ଏଭଳି ଗଣତନ୍ତ୍ରରେ ଏ କାର୍ଯ୍ୟକ୍ରମ ଶୋଭା ପାଏ ନାହିଁ।
ବିରୋଧୀ ଦଳ ଭାବରେ ବିରୋଧୀ ବିଜେଡି ହଉ ବା କଂଗ୍ରେସ ହଉ, ସେମାନଙ୍କର ଅଧିକାର ଅଛି ବିଭିନ୍ନ ପ୍ରସଙ୍ଗ ଆଣିବା, କିନ୍ତୁ ପ୍ରସଙ୍ଗ ଆଲୋଚନା ନ କରିକି ଗୃହରେ ବିତର୍କ କରିବା ଦରକାର, ବିଶୃଙ୍ଖଳା ନୁହେଁ। ଅତୀତରେ ଆମେ ବିଶୃଙ୍ଖଳା ଦେଖିଛୁ, କିନ୍ତୁ ସର୍ବଦଳୀୟ ବୈଠକ ପରେ ଗୋଟେ ସ୍ୱାଭାବିକ ଅବସ୍ଥା ଗୃହରେ ଫେରେ, ଗୃହ ଚାଲେ। କିନ୍ତୁ ଏଣ୍ଟାୟାର ବଜେଟ୍ ଅଧିବେଶନକୁ ଯଦି ଏଭଳି ଭାବରେ ଅଚଳ କରିଦିଆଯାଏ, ଏ ଗୋଟେ ଭୁଲ ସନ୍ଦେଶ ଯାଉଛି ରାଜ୍ୟବାସୀଙ୍କ ପାଖକୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।